ବିନା ଭକ୍ତରେ ପାଳିତହେଉଛି ମା ଦଶଭୁଜାଙ୍କ ନବରାତ୍ରି ପୂଜା। କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ସମସ୍ତ ପୂଜା ମଣ୍ଡପ। ଦିଶୁନାହାନ୍ତି ଭକ୍ତ, କିନ୍ତୁ ଶୁଭୁଛି ମନ୍ତ୍ର ଉଚ୍ଚାରଣ। ସମସ୍ତ କଟକଣା ପରେ ବି ପୂଜା ପାଇଲେ ମା ଜଗତଜନନୀ ଦଶଭୁଜା। ନୟାଗଡ଼ ଜିଲ୍ଲା ଅଡ଼ଙ୍ଗା ବ୍ଲକ ଅନ୍ତର୍ଗତ ମନପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାଉତି ଠାକୁରାଣୀଙ୍କ ଶକ୍ତିପୀଠରେ ମହାଷ୍ଟମୀଠାରୁ ପୂଜା ପାଇଲେ ମା ଦଶଭୁଜା। ପ୍ରଥମେ କଳସ ଶୋଭାଯାତ୍ରାରେ ଆସି ମନପୁରର ଗ୍ରାମ ପରିଭ୍ରମଣ କରିସାରିବା ପରେ ମାଙ୍କ ପୂଜାସ୍ଥଳୀରେ ସ୍ଥାପନ କରାଯାଇଥିଲା ଏବଂ ପରେ ସାରା ବିଶ୍ୱର କଲ୍ୟାଣ ନିମନ୍ତେ ମାଙ୍କ ପୀଠରେ ଆରମ୍ଭ ହୋଇଥିଲା ଅଖଣ୍ଡ ଯଜ୍ଞ ଓ ଚଣ୍ଡୀପାଠ। ମନପୁରରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।